ବେଆଇନ କୁକୁଡ଼ା ଲଢ଼େଇ ବେଳେ ଚଢ଼ାଉ, 36 ଜଣଙ୍କୁ ବାନ୍ଧିଲା ପୋଲିସ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା ପତରାଟୋଲି ଅଞ୍ଚଳରେ ବେଆଇନ ଭାବରେ କୁକୁଡ଼ା ଲଢ଼େଇ ଚାଲିଥିଲା। ଖବର ପାଇ ରାଜଗାଙ୍ଗପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। 36 ଜଣଙ୍କୁ ଗିରଫ କରିବା ସହ ଦୁଇଟି କାର୍ ଓ ଅନେକ ବାଇକ୍ ଜବତ ହୋଇଛି। ଏହାସହ 36,000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। କୁକୁଡ଼ା ଲଢ଼େଇରେ ସାମିଲ ହୋଇଥିବା ଛଅଟି କୁକୁଡ଼ା ଜବତ ହୋଇଥିବା କହିଛନ୍ତି ରାଜଗାଙ୍ଗପୁର ଏସ୍ଡିପିଓ।
ଆମକୁ ଆଜି ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା କି ପତ୍ରାଟୋଲି ଏରିଆ, ଯେଉଁ ମାଲିଡିହିର ପତ୍ରାଟୋଲି ଏରିଆରେ କୁକୁଡ଼ା ଲଢ଼ାଇ ଗ୍ୟାମ୍ବଲିଂ ଚାଲିଛି। ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ରେଡ଼ିଂ ଟିମ୍ ଗଠନ କରିଥିଲୁ। ଆମ ରାଜଗାଙ୍ଗପୁର ପୋଲିସ ଟିମ୍ ଆଉ ଡିଭିଏଫ୍ ପୋଲିସ ଟିମ୍ ମିଶିକି ଆମେ ସିଭିଲ୍ ଡ୍ରେସ୍ରେ ସେଇ ଏରିଆରେ ରେଡ୍ କରିଥିଲୁ ଏବଂ ରେଡ଼୍ରେ ଆମେ 36 ଜଣ ଲୋକଙ୍କୁ ଏପ୍ରିହେଣ୍ଡ କରିଛୁ। ତା ସହିତ ଦୁଇଟା ଫୋର୍ ହ୍ୱିଲର୍, ସ୍ୱିଫ୍ଟ ଡିଜାୟାର, ବୋଲେରୋ ଏବଂ 13ଟା ଟୁ ହ୍ୱିଲର୍। ତା ବ୍ୟତୀତ ଆମେ 36,100 ଟଙ୍କା ଆମେ ସିଜ୍ କରିଛୁ ଏବଂ 28ଟା ମୋବାଇଲ ସିଜ୍ କରିଛୁ ଏବଂ କୁକୁଡ଼ା ଲଢ଼ାଇରେ ୟୁଜ୍ ହେଉଥିବା ଡିଫରେଣ୍ଟ ଇକ୍ୱିପମେଣ୍ଟସ୍, ଧାରୁଆ ଅସ୍ତ୍ର ସେଇଟା ସିଜ୍ କରାହେଇଛି ଆଉ ଛଅଟା କୁକୁଡ଼ା ମଧ୍ୟ ସିଜ୍ କରାହେଇଛି।
ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦେବବ୍ରତ, ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୁକୁଡ଼ା ଲଢ଼େଇ ଚାଲୁଥିବା ସମୟରେ ଚଢ଼ାଉ କରି 36 ଜଣଙ୍କୁ ଗିରଫ କରାଯାଇଛି। ଦେବବ୍ରତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ରାଜଗାଙ୍ଗପୁର ଥାନା ଅଞ୍ଚଳର ଗ୍ରାମାଞ୍ଚଳ ରହିଛି, ସେ ଗ୍ରାମାଞ୍ଚଳ ଗୁଡ଼ିକରେ ଏଭଳି ବେଆଇନ ଭାବେ କୁକୁଡ଼ା ଲଢେଇ କରାଯାଉଛି ଏବଂ ଯୋଉ କୁକୁଡ଼ା ଲଢେଇରେ ମୁଖ୍ୟତଃ ଝାଡଖଣ୍ଡ ଅଞ୍ଚଳରୁ ଯୋଉ ରହିଛନ୍ତି, ସେମାନେ ଆସି ଏଠାରେ ନିରୀହ ଯୋଉ ଲୋକ ରହିଛନ୍ତି, ଆଦିବାସୀ ଲୋକ, ତାଙ୍କୁ ହିଁ କୁକୁଡ଼ା ଲଢେଇରେ ଲିପ୍ତ କରୁଛନ୍ତି।
ସୁନ୍ଦରଗଡ଼ ପତରାଟୋଲି ଅଞ୍ଚଳରେ କୁକୁଡ଼ା ଲଢ଼େଇ ସମୟରେ ଚଢ଼ାଉ କରିଛି ପୋଲିସ ଏବଂ 36 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା।